କ'ଣ ଖାଇବା କେତେବେଳେ?
ସରିଲା ତ, 60% ହେଇଗଲା ଅଲରେଡ଼ି।
ଆଚ୍ଛା, ହଉ, ଆମେ ଚିକେନଟା ଆପଣ ଦେଖିପାରୁଛନ୍ତି, ବଢ଼ିଆ ବାଗରେ ସିଝିଛି।
ମୁହଁକୁ।
ଓ, ବଢ଼ିଆ ହେଇଛି। हम नहीं सुधरेंगे।
କାଇଁ ଆଇଛୁ?
ଏଇଟା ଗୋଟେ ନୂଆ ଫର୍ମାଟ୍ରେ ହେଉଛି। ଆଉ ଆପଣଙ୍କର ଯେତେବେଳେ ଖାଉଥିବେ ସବୁ ମାନେ ପିଆଜ, ଆଳୁ, ଖାଲି ମସଲାଟା ଗ୍ରାଇଣ୍ଡିଙ୍ଗ ଆସୁଛି।
ୟା ଭିତରେ କ'ଣ ସବୁ ପଡ଼ିଯାଇଛି? ଆଳୁ।
ଆଉ ଟମାଟୋ ଫମାଟୋ ସବୁ ପଡ଼ିଯାଇଛି। ଆପଣ ନୂଆ ସବୁବେଳେ ନୂଆ ଫର୍ମାଟ୍ରେ ଖାଉଥିବେ ଯେ ପିଆଜ ଫାଷ୍ଟ ତେଲରେ ପିଆଜ ପଡ଼ୁଛି, ତାପରେ ଅଦା ରସୁଣ ପଡ଼ୁଛି। ହଁ, ସବୁ।
ଏଇଟା ଗୋଟେ ହୋଲି ଚିକେନ ନା କ'ଣ?
ହୋଲି ଚିକେନ। ନୂଆ ଫର୍ମାଟ୍ରେ ସବୁବେଳେ ଯେତେବେଳେ ଖାଉଥିବ ହେଲା କ'ଣ ନା ଆମର ହେଉଛି ତେଲରେ ପିଆଜ ମସଲା ପକେଇ କରୁଛି, କିନ୍ତୁ ମୁଁ ଡାଇରେକ୍ଟ ଏଥିରେ ପୁରା ଚିକେନ ସହିତ ପୁରା ଆଳୁ ମସଲା ସବୁ ଗୋଳେଇକି ପୁରା କରୁଛି।
ସେ ଦେଖେଇ ଦେଇଥିଲେ। ହଁ, ଟିକେ ଭିତରୁ ଦେଖେଇ ଦିଅ
ତଳେ ଦେଖୁଥିବ, ସବୁ ପିଆଜ ଅଛି, ଆଳୁ ଅଛି, ଟମାଟୋ ଅଛି, ଖାଲି ମସଲାଟା ଗ୍ରାଇଣ୍ଡିଙ୍ଗ ହେଇକି ଆସୁଛି। ବାକି ଉପରେ ଚିକେନଟା ଅଛି।
ବାସ୍ ବାସ୍।
ବାକି ଏବେ ପଡ଼ିବ ସବୁ ଜିନିଷ।
ସବୁ ଇଏ ମସଲା, ଗୁଣ୍ଡ ମସଲା ବି ଆପଣଙ୍କର ପଡ଼ିଯାଉଛି ୟା ଭିତରେ?
ପଡ଼ିବ, ସବୁ ତକ ପଡ଼ିବ, ଖାଲି ଚିକେନ ମସଲା ଛାଡ଼ିକି ଆଉ ସବୁ ତକ ପଡ଼ିବ।
ଆଚ୍ଛା, ଚିକେନ ମସଲାଟା କେତେବେଳେ ପଡ଼ିବ?
ହଳଦୀ, ଚିକେନ ମସଲାଟା କଷା ହେଲା ବେଳେ ପଡ଼ିବ।
ଟିକେ କଷା ହେଲା ପରେ।
ସେଟା କ'ଣ ଗରମ ମସଲାଟା? ଗରମ ମସଲାଟା।
ସେଇଟା ବି ଲାଷ୍ଟ।
ଜିରା ପାଉଡର, ଧନିଆ ପାଉଡର ଟିକେ ଦିଅ।
ଜିରା, ଧନିଆ ଆଉ ହଳଦୀ।
ହଳଦୀ।
ନ ଭଲ ଲାଗିଲେ ବି କହିଦେବୁ ଭଲ ଲାଗୁଛି ବୋଲି।
ଭଲ ଲାଗୁଛି ତ ନିଶ୍ଚିତ କହିବା।
ବେଜିତ ହବ।
ଅଳ୍ପ ଅଳ୍ପ, ଥାଉ, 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 ଥାଉ।
ନାଇଁ, ଆପଣଙ୍କର ରୋଷେଇ ସରିଲା ପରେ ଖେଳ ହବ ନା ଖେଳ ହେଲା ପରେ ରୋଷେଇ ହବ?
ନା, ରୋଷେଇ ସରିଲା ପରେ ନା, ରୋଷେଇ ନ ସରିଲା ପରେ ଖାଇକି ଖେଳ ହବ, ଦିଟା ଖେଳ ହବ।
ରୋଷେଇ ସରି ଖାଇକି ଖେଳ ହବ ନା କ'ଣ? ଏ ମୁରୁକି ହସୁଛ କାହିଁକି ତମେ? ତାପରେ ତାକୁ ଗୋଟେ ଭଲସେ ବର୍ତ୍ତମାନକୁ ଫେଣ୍ଟା ହବ।
ଜିରା ଜିରା ଫେଣ୍ଟିବା। ବର୍ତ୍ତମାନ ବି ଆମ ଭାଇ ଜଣେ ଯାଇଛନ୍ତି ଗ୍ରାଇଣ୍ଡିଙ୍ଗ କରିବାକୁ, ସେ କେତେବେଳେ ଆସୁଛନ୍ତି ଖାଲି ତାଙ୍କ ଅପେକ୍ଷାରେ।
ମାନେ ଅଦା ରସୁଣ ପେଷ୍ଟଟା।
ବାସ୍।
ବାସ୍।
ସବୁବେଳେ ଶୀଘ୍ର ଶୀଘ୍ର ହିଁ ହେଇଯାଏ। କାରଣ ଆମେ ଫାଷ୍ଟ ତେଲ ପକେଇଲା, ପିଆଜ ପକେଇବା, ପିଆଜ ମସଲା ହବ।
ପରିଶ୍ରମ ବ୍ୟାଚଲର କିଛି।
ନାଇଁ, ମସଲା ହବ, ମସଲାକୁ ଆମେ ଅପେକ୍ଷା କରିବା, ଚିକେନ ହବ, ସେ ବହୁତ ସମୟ ଲାଗିବ। ତ ଥାଉ। ଏତିକି ସମୟ ଏତିକି ସମୟ ଆମେ ତା ଭିତରେ ଆମେ କାହିଁ ସେ ଟାଇମଟାକୁ ଆମେ କାହିଁକି ଟେକ୍ ଓଭର ନ କରିବା?
ଏତେ patience ନାହିଁ ଆମ ହଁ।
ସବୁ ବର୍ତ୍ତମାନ ଭୋକିଲା ଅବସ୍ଥାରେ ଅଛନ୍ତି।
ତମେ ଟିକେ ଭଲ କି ଗୋଳଉନ, ତଳ ଉପର କରୁନ ଟିକେ।
ବାସ୍ ବାସ୍ ବାସ୍। ମାତ୍ର ଫେଣ୍ଟା ହେଲା।
ଓଲଟା ଓଲଟା ତାକୁ ଦିଅ, ତଳୁ ଭିତରେ ପୁରେଇକି ଓଲଟା। ହଁ, ଏ କେମିତି ହେଲା? ଟମାଟୋ ଗୁଡ଼ା ଉପରକୁ ଆସୁନି।
ବର୍ତ୍ତମାନ ମୋ ଗଞ୍ଜାଟା ବର୍ତ୍ତମାନ ବୋବଉଛି।
ଏତେ ବୋବେଇଲା ମାନେ ଟୋଟାଲି କାଟିକି ପୁଣି ଏଇଥିରେ ମିଶେଇ ଦେବି।
ସେ ଦେଖିଲା ମୋର ଭାଇ ଜଣେ କିଏ ତାଙ୍କୁ କଟା ହେଇକି ବର୍ତ୍ତମାନ ସେ ବର୍ତ୍ତମାନ ଗୋଳିଆ ଯାଉଛନ୍ତି।
ହେଲାନି।
ଚୁଲିଟା ଲଗା, ଚୁଲିଟା ଲଗା, ଜଲ୍ଦି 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 ଜଲ୍ଦି, ଲେଟ୍ କରନି।
ଆଶିଷ ବାବୁ, ଇଏ କ'ଣ ଚୁଲିରେ ପଡ଼ିବ ନା ଫିର ଚୁଲିରେ?
ଡାଇରେକ୍ଟ ଚୁଲିରେ ପଡ଼ିବ ନା।
କ'ଣ ପୋଡ଼ା ଚିକେନ ପୋଡ଼ା ହବ ନା କ'ଣ?
ଚିକେନ ପୋଡ଼ା ହବ ନା କ'ଣ?
ଚିକେନ ପୋଡ଼ା ନୁହଁ।
ପତ୍ରରେ ବାନ୍ଧି ପୋଡ଼ି ଦିଅ।
ବାବା ଓଳେଇ ଯାଇଥିଲେ, ବୁଝା ତାକୁ ଅଳିଆ ଗଲା, କାହିଁ ନସୁଦିବେ ତାକୁ।
କ'ଣ ଇଏ ଆସିଲା ଆମର?
ଇଏ ହେଉଛି ଅଦା ରସୁଣ paste।
ଲୁଣ ଅଦା ରସୁଣ ପେଷ୍ଟ।
ଅଦା ରସୁଣ paste।
ହଁ, ବାସ୍, ଅଦା ରସୁଣ କେବଳ ତ ପଡ଼ିଛି। ଆଉ ଏବେ ଆମର ସେ
ଲୁଣ କେତେ ପଡ଼ିବ କହ?
ଯାହା ପଚାରିକି କର ବର୍ତ୍ତମାନ।
ଲୁଣ ଦେଖି, ହାତକୁ ଦେଖି।
ଲୁଣକୁ ସ୍ୱାଦ ହିସାବରେ ନା ମିଠା ହିସାବରେ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଉ ଲୁଣଟା ଅଧିକା ଆଣିକି ଆସିଥାନ୍ତ ନା, ଥାଉ।
ଦେଖ।
ଆଉ ଘରୁ ଲୁଣ ନାହିଁ। ଇଏ ବର୍ତ୍ତମାନ 1.5 କିଲୋ ଚିନା ଚିକେନ ହିସାବରେ ଏତିକି ପଡ଼ିଲା ଲୁଣ। ଆଉ ମସଲା ପଡ଼ିଥିଲା ଆମର ଅଦା 100, ରସୁଣ କେତେ? 100, 50, 50।
ବାସ୍।
ସବୁ 50 50।
ଖାଲି ଲୁଣ ଟିକେ କମିଯାଇଛି।
ଲୁଣ ହେଇଯିବ।
ଆମର ଏଇଠି ଅଛି ବା ଏଇଠି।
ହେଇଯିବ ଇଏ ନୁହଁ।
ଆମର ତ ହେଇଗଲା ବୋଧେ, ଆଉ କାହିଁ ସେଠି ସେ ଲଗଉଛି ଚୁଲି ଫୁଲି?
ଆରେ, ଚୁଲି ଲାଗିଲା।
ଡାଇରେକ୍ଟ ଖାଇଦେବା ତ। हम नहीं सुधरेंगे।
କାଇଁ ଆଇଛୁ? କାଇଁ ଆଇଛୁ? ନାଇଁ, ଦେଖିବା ଦରକାର ନାହିଁ। କିଏ ଆଉଛନ୍ତି, କିଏ ଆଉଛନ୍ତି, କିଏ ଆସୁଛନ୍ତି। ଚାଲ ଚାଲ, ଘରକୁ ଯା, ଘରକୁ ଯା।
ତ ବର୍ତ୍ତମାନ ପଡ଼ିବ ଆମର ଚିକେନଟି। ହାଣ୍ଡି ତାତିଗଲାଣି, ତେଲ ପଡ଼ିନି।
ବର୍ତ୍ତମାନ ନିଆଁ ଧୁ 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 ଜଳୁଛି। ମୁଁ ଗୋଳିଆରେ ଲାଗିଛି।
ବାଗେଇକି ତରବର ହୁଅନି, ଗଳି ପଡ଼ିବ।
କିନ୍ତୁ ପାଣି ମରିନି ତା ଭିତରୁ।
ସେ ତ ଉଲ୍ଟା ଲଗେଇଲି ବୋଧେ।
କେମିତି ଗୋଳିଆ ଗୋଳିଆ ହେଉଛି ଦେଖ, ମାନେ ଇଏରେ ଜାଗା ନେଇ ଥୋଇବା ପାଇଁ, ତେଣୁ ଆଣ୍ଠୁ ଉପରେ ଦେଖିକି କଲର ମୁଣ୍ଡରୁ ଯେମିତି ନ ପଡ଼େ ତା ଭିତରେ। ତେଲ ପଇଲା।
ଚିନି ପକେଇବ କ'ଣ ଆଉ?
ଚିନି କାଇଁ?
ଚିନି ତ ଆସିନି।
ନା, ଚିନି ଫିନି ଦରକାର ନାହିଁ।
ଶୁଖା ମସଲା।
କିଛି ଜାଣି ସେ ଦରକାର ନାହିଁ। ଜାଳ ଲଗେଇବାର ତମେ ଲଗେଇଛ।
ସେ ଏପଟିଆ ଲଗେଇ।
ଆରେ, ଲଗେଇବି ନା କ'ଣ? ଆଗ ମୋଟା ଲାଗିଯିବ ସାଙ୍ଗେ ସାଙ୍ଗେ। କଥା ମତେ କହୁଛୁ।
ପ୍ରସ୍ତୁତ ଆରମ୍ଭ କରିବା।
ହଁ, ପ୍ରସ୍ତୁତ। ଟୋଟାଲ ପକେଇ ଦିଅ ତ।
ତେଲ already ହେଇଗଲା।
ନେ ଚାମିଜ ନେ, ଘାଣ୍ଟିବୁ।
କି ଦରକାର ନାହିଁ, ମୁଁ ଘାଣ୍ଟି ପଛରେ।
ଓ ଘାଣ୍ଟେଗା, ଓ ଘାଣ୍ଟେଗା।
ଓ ଆଜ ଗୋଳା ଚିକେନ।
ପାଣିଟା ଆଣ, ପାଣିଟା ଆଣ, ପାଣିଟା ଆଣ।
ହୋଲି ଚିକେନ, ହୋଲି ଚିକେନ।
ବୁଝା, ପାଣିଟା ଆଇଲୁ।
ସବୁ ଏକାଳେ ପଡ଼ିବ, ଘଣ୍ଟା ହବ ଆଉ।
ଧରିବା ପାଇଁ କିଛି ନାହିଁ ନା? ଗାମୁଛା ଫାମୁଛା କି ଆଣିଛୁ କି? କାଗଜ ଗାମୁଛା ଦିଅ।
ସେଇ ପାଣିଟା ବି ଦେଇଦେ, ଭଲ ଲାଗିବ ନା।
ଏଇ।
ଆଉ ଲୁଣ ପକେଇଦେଲେ, ସେତେବେଳେ ଲୁଣ ପକେଇଥିଲୁ?
ଏଇ ଅଛି।
ଦେଖିକି ପକେଇବ ଆଉ। ଆପଣ ବର୍ତ୍ତମାନ ଦେଖୁଥିବେ ଯୋଉ ଗଞ୍ଜାଟି ବୋବଉଥିଲା, ସିଏ ହେଉଛି ଏଇ ଗଞ୍ଜା।
ବର୍ତ୍ତମାନ ପାଇଁ ଗୋଟେ ଚିକେନ ମସଲା ପଡ଼ିଥିଲା, ଆଉ ଗୋଟେ ଚିକେନ ମସଲା ବର୍ତ୍ତମାନ ପଡ଼ିକି
ପ୍ରୋଗ୍ରେସ।
20% ବର୍ତ୍ତମାନ, 20% ବର୍ତ୍ତମାନ ପାଇଁ ଅଲରେଡ଼ି।
ବଢ଼ିଆ, ଆକ୍ଚୁଆଲି ଦେଖା ବି ଯାଉଛି।
ବଢ଼ିଆ ଖୁସବୁ ଆସୁଛି ରେ।
ଖୁସବୁ ପୁରା।
ବର୍ତ୍ତମାନ 20% ବର୍ତ୍ତମାନ ଅଲରେଡ଼ି ପଳେଇ ଆସିଲା।
ହୋଲି ଚିକେନଟା ବହୁତ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ।
ଏତିକି ଯଦି ଆମେ ଯଦି ଏଇନା ବର୍ତ୍ତମାନ ପାଇଁ ଆମେ ନର୍ମାଲ ଯେମିତି ଘରେ କରୁଛନ୍ତି ଚିକେନଟାକୁ, ଯଦି ଏଇନା ମସଲା ଏତିକି ଖାଲି କଷା ହେଇଥାନ୍ତା, ଏବେ ଏପର୍ଯ୍ୟନ୍ତ ମସଲା କଷା, କିନ୍ତୁ ଆମର ଏପର୍ଯ୍ୟନ୍ତ ପୁରା ସବୁ ମିକ୍ସ ହେଇକି ଏକାଥରେ ଚିକେନ।
ଏଇଟା ଆଗରୁ କେବେ ହେଇଛି ନା ଏଇଟା ପ୍ରଥମ ଥର ଟ୍ରାଏ
ଏମିତି ଭୁବନେଶ୍ୱର ମୋ ରୁମ୍ରେ ବନାଏ ମୁଁ, ଏମିତି ବନେଇକି ବି ଖୁଆ ହେଇଛି। ଭଲ ଲାଗେ ନା ଭଲ ଲାଗେନି?
ବଢ଼ିଆ ଲାଗେ। ତେଣୁ ଇଏ କେତେ ସମୟରେ ହେଇଯାଏ ପୁରା ଟୋଟାଲି? ଘୋଡ଼ିଆ ହବ ନା ଘୋଡ଼ିଆ ହବନି?
ଘୋଡ଼ିଆ ହବ ନା, ଗୋଟେ ଥର ଘୋଡ଼ିଆ ହେଇଥିଲା, ଆଉ ଗୋଟେ ଥର ଏଇନା ଜଷ୍ଟ ଘାଣ୍ଟି ଦେଇକି ମୁଁ ଘୋଡ଼େଇବି।
ଆଚ୍ଛା।
ବର୍ତ୍ତମାନ ତେଲ ଅଂଶ ପଳେଇ ଆସିଲାଣି, ଦେଖିବେ, କଲର୍ ବି ଜାଣିପାରୁଥିବେ।
ମାନେ ଠିକ୍ ବେଳକୁ ବାସ୍ ବାସ୍। କ'ଣ ଆମର କେତେ ବାଟ ଗଲାଣି?
ଅଲରେଡ଼ି 50% ହେଇଗଲାଣି, ମାନେ ସମୟ ମାତ୍ର 10 ମିନିଟ୍ରେ, 10 ମିନିଟ୍ରେ 50% ହେଇଗଲାଣି।
ବଢ଼ିଆ ବଢ଼ିଆ, ପକେଇ ଦିଅ।
ଆଉ 10 ମିନିଟ୍ରେ ଶେଷ।
ବହୁତ ଡାକିଲାଣି। ପିଲାବେଳେ ଗଞ୍ଜା ମୋତେ ଗୋଡ଼େଇଥିଲା, ମୁଁ ଛୋଟିଆଟେ ହେଇଥିଲି, ଗଞ୍ଜାଠୁ ଟିକେ ହାଇଟ୍ ଅଧିକ ଥିଲା, ବହୁତ ଗୋଡ଼େଇଥିଲା ମୋତେ, ପଡ଼ି ଯାଇଥିଲି। କେଡ଼େ କେଡ଼େ ନଖ ଦେଖୁଛନ୍ତି ତ।
ହୋଲି।
ଆଉ କ'ଣ, ମୁଁ ଆଉ କ'ଣ କହିବି, ମୋର କିଛି କହିବାର ନାହିଁ। ମୁଁ ତମ ଫାର୍ମରେ ଯେମିତି ଭିଡ଼ିଓ କଲିଣି, ବିକ୍ରି ହେଇଯିବ ମୋତେ ଲାଗୁଛି ତ। କ'ଣ ଖାଇବା କେତେବେଳେ?
ସରିଲା ତ, 60% ହେଇଗଲା ଅଲରେଡ଼ି।
ଆଚ୍ଛା। ଅଗ୍ନିରେ ପଇଲା, ହଁ, ପକେଇ ଦିଅ ବାସ୍, ନେଇକି ଚାଖ ବାସ୍।
ହେଇଛି ନା ନାଇଁ?
ଆରେ ଏତେ ଜଲ୍ଦି କେମିତି କହିପାରିବି?
ଲୁଣ ହେଇଛି ନା ଦେଖ। ଚିକେନ ହେଇଛି ନା ହେଇନି?
ନା, ମୁଁ ପ୍ରଥମେ ଏଇଟା ଦେଖିବା।
ଝୋଳଟା।
ଏଠି ଦେଖୁନ, ଝୋଳ ପ୍ରଥମେ ଦେଖିବା ଟିକେ।
ଚଳିବ।
ବଢ଼ିଆ ହେଇଛି। ହଉ, ଆମେ ଚିକେନଟା ଆପଣ ଦେଖିପାରୁଛନ୍ତି, ବଢ଼ିଆ ବାଗରେ ସିଝିଛି।
ତା ମୁହଁକୁ ଦେଖା, ମୁହଁକୁ ଆର ଭିଡ଼ିଓଟାକୁ।
ବଢ଼ିଆ ସିଝିଛି। ଓ ବଢ଼ିଆ ହେଇଛି।
ଚିକେନ ସିଝିଛି ନା ସିଝିନି?
ପୁରା ସିଝିଛି, ମାନେ ଯୋଉ ପିସ୍ଟା ମୋତେ ଦେଇଛ ବଢ଼ିଆ ସିଝିଛି।
ଏଇ କତାରେ ଦେଖିଲ, କତା ସିଝିଛି ନା ଦେଖିଲ, ଦେଖିଲ।
ଆଞ୍ଚ ଲିଭେଇ ଦେ, ଥୋଇଦିଆ।
ଲାଗୁଛି ଏଇଟା ବି ସିଝିଥିବ।
ଆଞ୍ଚ ଲିଭେଇ ଦେ, ଚାପା ମାରିଦେ। ଥାଳିଟେ ନେଇ ହେଇଯାଇଥିଲେ ତ।
ଆଉ ଗୋଟେ ଏଇ ପିସ୍କୁ ଟିକେ ଦେଖାଅ। ଆଉ ଗୋଟେ ପିସ୍, ଏଇଟା ହେଉଛି ଟେଷ୍ଟିଂ ପିସ୍। ଏଇଟା ଯଦି ଟିକେ ସିଝି ଯାଇଥିବ, ହାତରେ ଛିଡ଼ି ଯାଉଛି ନା, ଚିକେନ ସିଝିବନି ଆଉ କ'ଣ, 20 ମିନିଟ୍ରେ ସିଝିବ ଆଉ। ଦେଖା ମୁହଁକୁ।
ନେଇଯା, ଆଉ ଡେରି କରନା ଭାଇ।
ଆପଣ ଏଠିକି ଦେଖନ୍ତୁ।
ହଉ, ବନ୍ଦ କର ଚୁଲି, ଚୁଲି ବନ୍ଦ କର।
ଚୁଲି ବନ୍ଦ ଅଛି।
ହୁଁ, ସିଝି ଯାଇଛି, ମାନେ କତା ପିସ୍ ଟିକେ କମ୍ ସିଝିଛି ଆଠୁ।
ହଁ, ହେଇଯିବ।
ଚଳିବ, ଠିକ୍ ଅଛି। ଲୁଣ ଫୁଣ।
ହଁ।
କ'ଣ ପଡ଼ିଲା ଏଇଟା?
ଏଟା ଗରମ ମସଲା ପଡ଼ିଲା ଶେଷ, ବର୍ତ୍ତମାନ ଚିକେନ ସରିଗଲା।
ଆଟେ ପାଖ ନେଇ।
ଗରମ ମସଲାଟା ବର୍ତ୍ତମାନ ପଡ଼ିଲା।
ପଡ଼ିଲା, ଚିକେନ ଶେଷ ନା କ'ଣ? ଚୁଲି ଲିଭି ହେଇଗଲା।
ଚୁଲି ଶେଷ, ଆଉ ଜାଳ ଲାଗିବାର ନାହିଁ।